ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ନୂଆ ଭ୍ୟାକେନ୍ସି ଅପଡେଟ୍ ନେଇକି ଆସିଛି। ପ୍ରାଇମେରୀ ଆସିଷ୍ଟାଣ୍ଟ ଟିଚରର ଭ୍ୟାକେନ୍ସି ଆସିଛି, ଯାହାର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ ସେପ୍ଟେମ୍ବର 17ଟାରୁ ଷ୍ଟାର୍ଟ ହେଇକି ଅକ୍ଟୋବର 16 ଯାଏଁ ଆପଣଙ୍କୁ ଅନଲାଇନ୍ ପ୍ରକ୍ରିୟା ଚାଲିବ। ଆଉ ଏଇ ପ୍ରାଇମେରୀ ଆସିଷ୍ଟାଣ୍ଟ ଟିଚରର ଭ୍ୟାକେନ୍ସି 1180 ରହିଅଛି। ଦୁଇଟା କ୍ୟାଟାଗୋରୀ ଡିପାର୍ଟମେଣ୍ଟ ରହିଛି, Directorate of Education, New Delhi Municipal Council। ଏଇ ଦୁଇଟାରେ ଆପଣ ଆପ୍ଲାଏ କରିପାରିବେ। ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଆଉ କେମିତି ଆପଣ ଆବେଦନ କରିପାରିବେ, ତାହା ଡିଟେଲ୍ସରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିକି କହିବି। ସୋ ଏଇ ପିଡିଏଫ୍କୁ ଡାଉନଲୋଡ୍ କରିବା ପାଇଁ ଅଫିସିଆଲ ୱେବସାଇଟ୍କୁ ଯିବେ, dssssbonline.nic.inରେ କ୍ଲିକ୍ କରିବେ। ପୁଣି ଏଇଠି ଦେଖିପାରୁଥିବେ ଲାଟେଷ୍ଟ ଅପଡେଟ୍ ଆଣ୍ଡ ନୋଟିସ୍। ଏଇଠି ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏଇଠି ଗୋଟେ ଅପଡେଟ୍ ଶୋ କରିବ ନୋଟିଫିକେସନରେ, Combined Examination 2025, the post of assistant teacher primary। So ଏଇଠି କ୍ଲିକ୍ କରିବେ ଆଉ ଏଇଠି ଡାଉନଲୋଡ୍ କରିନେବେ ଏଇ ପିଡିଏଫ୍କୁ। ଯେମିତି ଡାଉନଲୋଡ୍ କରିବେ, ଆପଣଙ୍କୁ ଏଇ ପ୍ରକାର ଆପଣଙ୍କୁ ଶୋ କରିବ। ପୁରା ପିଡିଏଫ୍ ଲଗଭଗ ଆପଣଙ୍କୁ 21 ପେଜ୍ ରହୁଛି। ଯାହା ଯାହା ଇମ୍ପୋର୍ଟାଣ୍ଟ ମୁଁ ତାହା ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ଭ୍ୟାକେନ୍ସି ଆସୁଛି, ଭ୍ୟାକେନ୍ସି ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଇଠି ଆପଣମାନେ ଦେଖିପାରୁଥିବେ, Combined Examination 2025 for the post of assistant teacher primary। Primary assistant teacher ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଅଲ୍ ଓଭର ଇଣ୍ଡିଆରେ ଯେକୌଣସି ଜାଗାରେ ବି ଆପଣ ହୁଅନ୍ତୁ, ତେବେ ବି ମଧ୍ୟ ଆପଣ ଆପ୍ଲାଏ କରିପାରିବେ ପ୍ରାଇମେରୀ ଆସିଷ୍ଟାଣ୍ଟ ଟିଚର ପାଇଁ। ପୋଷ୍ଟ ରହୁଛି ଆପଣଙ୍କୁ, ଯେମିତି ମୁଁ କହିଲି, 1180 ପୋଷ୍ଟ ରହୁଛି, ଦୁଇ ଭାଗରେ ବିଭକ୍ତ ରହିଛି। ଦେଖିପାରୁଥିବେ, ଡିପାର୍ଟମେଣ୍ଟ ରହୁଛି ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟ ରହୁଛି ଟୋଟାଲ୍ 1055ଟି, ଆଉ ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କାଉନସିଲରେ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି 125ଟି। ତ ଟୋଟାଲ୍ ମିଶାଇକି ଆପଣଙ୍କୁ 1180 ପୋଷ୍ଟ ରହୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନରେ ଆପଣଙ୍କର ୟୁଆର୍ରେ ଯଦି ଆପଣ ଆପ୍ଲାଏ କରିବେ 434 ଅଛି, ଓବିସି ପାଇଁ 278, ଏସ୍ସି ପାଇଁ 153 ଆଉ ଏସ୍ଟି ପାଇଁ 62 ଅଛି। ଆଉ ଯଦି ଆପଣମାନେ ଇଡବ୍ଲ୍ୟୁଏସ୍ କ୍ୟାଟାଗୋରୀ ଯାଉଛନ୍ତି, ତେବେ ଆପଣମାନେ 128ଟା ପୋଷ୍ଟ ରହୁଛି। ପିଡବ୍ଲ୍ୟୁବିଡି ପାଇଁ ଏଇଠି 55 ପୋଷ୍ଟ ରହିଅଛି। ସେହିପରି ଆପଣଙ୍କୁ ସେକେଣ୍ଡ ଯେଉଁ ଡିପାର୍ଟମେଣ୍ଟ ରହୁଛି ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କାଉନସିଲ୍, ସେଇଠାରେ ଆପଣଙ୍କୁ ୟୁଆର୍ରେ 68, ଓବିସିରେ 28, ଏସ୍ସିରେ 13 ଆଣ୍ଡ ଏସ୍ଟିରେ 7 ଆଉ ଇଡବ୍ଲ୍ୟୁଏସ୍ରେ 9 ଅଛି। ପିଡବ୍ଲ୍ୟୁବିଡିରେ ଆପଣଙ୍କୁ ଛଅଟି ପୋଷ୍ଟ ଦେଖିବାକୁ ମିଳିବ। ଟୋଟାଲ୍ ଆପଣଙ୍କୁ 1180 ପୋଷ୍ଟ ରହିବ। ଆପଣଙ୍କର କ୍ୟାଟାଗୋରିଜ୍ ଅନୁସାରେ ଆପଣମାନେ ଏଇଠି ଦେଖିନେବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହି ଅଫିସିଆଲ ୱେବସାଇଟ୍ରୁ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା କ୍ଲୋଜ୍ ହେବ 16 October 2025 11ଟା ବାଜିକି 59 ମିନିଟ୍ସ। ଆପଣଙ୍କର ଯେଉଁ ଲିଙ୍କ୍ ଆକ୍ଟିଭ୍ ଥିବ, ତାହା ଡିସେବଲ୍ଡ କରିଦିଆଯିବ। ସୋ ଇମ୍ପୋର୍ଟାଣ୍ଟ ନୋଟିସ୍ରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ, ଯେମିତି ମୁଁ ଆପଣଙ୍କୁ କହିଥିଲି, ପ୍ରଥମ ଡିପାର୍ଟମେଣ୍ଟର ଡାଇରେକ୍ଟୋରେଟ୍ ଅଫ୍ ଏଜୁକେସନ୍, ସେଇଥିପାଇଁ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ତାହା ଆମେ ଡିସ୍କସ୍ କରିବା ଆଗକୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ସିନିୟର ସେକେଣ୍ଡାରୀ ଆପଣ +2 କମ୍ପ୍ଲିଟ୍ କରିଥିବାର ଅଛି। ତାପରେ ଆପଣଙ୍କର +2ରେ 50% ମାର୍କ ରଖିଥିବାର ଅଛି। DELED ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରିଥିବାର ଅଛି 2 ବର୍ଷର, ତେବେ ଯାଇ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଅନ୍ୟଥା ଏଇଟା ଯଦି ଆପଣଙ୍କର ହେଉନାହିଁ, ତେବେ ଆପଣମାନେ ସିନିୟର ସେକେଣ୍ଡାରୀ ବା +2 ଆପଣ କମ୍ପ୍ଲିଟ୍ କରିଥିବାର ଅଛି, 45% ମାର୍କ ରଖିଥିଲେ ବି ଆପଣମାନେ ସିଲେକ୍ସନ୍ ହେଇପାରିବେ। କିନ୍ତୁ 2 years diploma in elementary education DELED କରିଥିବାର ଅଛି, ତାହା ସହିତ NCTE ମଧ୍ୟ ଆପଣ କରିଥିବାର ଅଛି। ତେବେ ଯାଇ 2 ବର୍ଷ DELED କରିବେ, ପୁଣି NCTE କରିବେ, ତେବେ ଆପଣ 45 ମାର୍କ ପରସେଣ୍ଟେଜରେ ବି ଆପଣଙ୍କର ସିଲେକ୍ସନ୍ ହେଇଯିବ ବା ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେଇଯିବେ। ଆଉ ଗୋଟେ ଅପସନ୍ ରହୁଛି ଏଇଟା ଅର୍, ମାନେ ତା ମାନେ ଏଇଟା ଯଦି ଆପଣ ଏଲିଜିବଲ୍ ହେଇପାରୁନାହାନ୍ତି, ତେବେ ଏଇଟା ଏଲିଜିବଲ୍ ହେବେ। ଏଇଟା ଏଲିଜିବଲ୍ ନହେଲେ ଆପଣଙ୍କୁ ଆଉ ଗୋଟେ ଅପସନ୍ ରହୁଛି, ଯେଉଁଟାକି +2 ଆପଣ ଯଦି 50% ମାର୍କ ରଖିଥିବେ, 4 ଇୟର୍ସର BELED course କରିଥିବେ, ତେବେ ମଧ୍ୟ ବି ଆପଣ ଏଲିଜିବଲ୍ ହେବେ ଏଇ ଫର୍ମଟାକୁ ଆପ୍ଲାଏ କରିବା ପାଇଁ। ତା ଛଡ଼ା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି 2 years diploma in elementary education DELED ଯଦି 2 ଇୟର୍ସର କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେକେଣ୍ଡ ନମ୍ବର ପଏଣ୍ଟରେ ଆପଣଙ୍କୁ CTET conduct by Central Board of Secondary Education, CBSE ଯେଉଁ କଣ୍ଡକ୍ଟ କରୁଛି, ଆମର ଓଡ଼ିଶା ପାଇଁ ବେସିକାଲି OTET ଯେଉଁ କଣ୍ଡକ୍ଟ କରୁଛି, ତ ସେଇ ପ୍ରକାର ସେଣ୍ଟ୍ରାଲ ପାଇଁ CTET conduct କରୁଛି। ସେଇଟାକୁ ଗୋଟେ ବେସିକ୍ ଆପଣଙ୍କୁ ଯେଉଁ ଟେଷ୍ଟ ରହିବ, ସେଇଠି ପାସ୍ କରିବାକୁ ହେବ। Must have passed in Hindi, Urdu or Punjabi or English as a subject as secondary level। ତ ଏଇଠି ଆପଣମାନେ ଆପଣଙ୍କର ସବଜେକ୍ଟ ଇଂଲିଶ, ହିନ୍ଦୀ କିମ୍ବା ପଞ୍ଜାବୀ, ଉର୍ଦ୍ଦୁ ମାନଙ୍କ ମଧ୍ୟରୁ କେଉଁଟା ବି ଯଦି ଆପଣଙ୍କର +2ରେ ପାସ୍ କଲାବେଳେ ସବଜେକ୍ଟ ଅଛି, ତେବେ ସେଇଠି ଇଲିଜିବଲ୍ ହେବେ ଆପଣ ଆପ୍ଲାଏ କରିବା ନିମନ୍ତେ। ଏଇଠି ଦେଖିପାରୁଥିବେ ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କୁ କିଛି ଏକ୍ସପିରିଏନ୍ସ ଦରକାର ନାହିଁ ଏ ପୋଷ୍ଟ ପାଇଁ। ବେସିକ୍ ଆପଣଙ୍କର ପେ ସ୍କେଲ୍ ରହିବ 35,400 to up to 1,12,400 ଯାଏଁ ଆପଣଙ୍କର ସାଲାରୀ ରହିବ। ପେ ସ୍କେଲ୍ ଆପଣଙ୍କ 6 ରହୁଛି, ଗ୍ରୁପ୍ ବି ଅଣ୍ଡରରେ ଯାଉଛି। ଏଇଠି ଆପ୍ଲାଏ କରିବା ପାଇଁ ବିଲୋ 30 ଇୟର୍ସ ହେବା ଏଲିଜିବଲ୍। ଆଉ ଯଦି ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ତେବେ ଆପଣମାନେ SC ST category ଯାଉଛନ୍ତି, ତେବେ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। କେତେ ମିଳିବ ତାହା ମୁଁ ଆଗକୁ କହିବି। ଫିଲହାଲ ଆପଣ ଦେଖିପାରୁଥିବେ, ସେକେଣ୍ଡ ଯେଉଁ ଡିପାର୍ଟମେଣ୍ଟ ରହୁଛି ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କାଉନସିଲରେ, ସେଇଠି ବି ଆପଣଙ୍କୁ 125 ପୋଷ୍ଟ ଭ୍ୟାକେନ୍ସି ଅଛି। ତାହାର 12th pass ଦରକାର ଆଉ 50% ମାର୍କ। ଆଉ ତା ସହିତ ଯଦି ଆପଣମାନେ SC ST caste ଯାଉଛନ୍ତି, ତେବେ 5% ରିଲାକ୍ସେସନ୍ ଆପଣଙ୍କୁ ମାର୍କରେ ବି ମିଳିଯିବ। ତା ସହିତ 2 years diploma in primary education certificate course, ଯେମିତିକି ETE, JBD, DIET ଆଉ BLED course ଯଦି ଆପଣମାନେ କରିଥିବେ 2 ବର୍ଷରଟା, ତେବେ ମଧ୍ୟ ଆପଣମାନେ ଏଇଠି ଇଲିଜିବଲ୍ ହେବେ ଏଇ ପୋଷ୍ଟ ପାଇଁ, ଏଇ ପୋଷ୍ଟରେ ଆପ୍ଲାଏ କରିବା ପାଇଁ। You must have pass in Hindi subject in 10th class। ଆପଣଙ୍କର ଦଶମ କ୍ଲାସ୍ରେ ବା 10th କ୍ଲାସ୍ରେ ଆପଣଙ୍କର ହିନ୍ଦୀ ସବଜେକ୍ଟ ରହିଥିବାର ଅଛି, ତେବେ ଯାଏ ଏଇ ପ୍ରାଇମେରୀ ଆସିଷ୍ଟାଣ୍ଟ ଟିଚରରେ ଆପ୍ଲାଏ କରିପାରିବେ ଏଇ ପ୍ରୋଗ୍ରାମକୁ ନେଇକି। ସେମ୍ ରହିଛି ଏଠି ଡିଜାରେବଲ୍ରେ ଆପଣ କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା କଥା। ଯଦି ଆପଣଙ୍କ କମ୍ପ୍ୟୁଟର ନଲେଜ ନାହିଁ, ତେବେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଇଏ ରେକମେଣ୍ଡେସନ୍ ନାହିଁ, ଏଇ ଅପସନାଲ୍ ଅଛି। ଆପଣ ଚାହିଁଲେ ଯଦି କମ୍ପ୍ୟୁଟର ଏଜୁକେସନ୍ ଅଛି, ତେବେ ଆପଣ ଆପ୍ଲାଏ ବି କରିପାରିବେ, ଆଉ ଯାହାର ନାହିଁ ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। ସେମ୍ ଆପଣଙ୍କର ପେ ସ୍କେଲ୍ ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ କହିଲି, 35,400 ଠୁ ଷ୍ଟାର୍ଟ ହେଇକି 1,12,400 ଯାଏ ଆପଣଙ୍କର ପେ ସ୍କେଲ୍ ରହିବ। ପେ ସ୍କେଲ୍ ଲେଭେଲ୍ ରହୁଛି 6 ଆଉ ଗ୍ରୁପ୍ ଡି ବି ଅଣ୍ଡରରେ ଏଇଟା ଯାଉଅଛି। 30 ଇୟର୍ସ ଭିତରେ ଆପଣଙ୍କର ଏଜ୍ ରହିଥିବାର ଅଛି। ଆଉ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆକୁ ଦେଖିବା ତ the candidate must have been citizen of India, ଇଣ୍ଡିଆର ହେଇଥିବାର ଅଛି। ଆଉ ଏଇ ଡେଟ୍ ଆପଣଙ୍କୁ 16/10/2025 ଭିତରେ ଆପଣଙ୍କର 30 ଭିତରେ ଏଜ୍ ହେଇଥିବା ଦରକାର। ଅନଲାଇନ୍ କରିବା ପାଇଁ ଏଇ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଅନଲାଇନ୍ କରିପାରିବେ। 17 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଯିବ, 16 ଅକ୍ଟୋବର ଯାଏଁ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ ହେବ। ଆଉ ଆପ୍ଲିକେସନ୍ ଫିଜ୍ ରହିବ ₹100। ଯଦି ଆପଣମାନେ ଓମେନ୍ କ୍ୟାଣ୍ଡିଡେଟ୍ କିମ୍ବା SC, ST, PWBD, ex serviceman ଭିତରେ ଯାଉଛନ୍ତି, ତେବେ ତାଙ୍କୁ ଆପଣଙ୍କୁ କିଛି ଫିଜ୍ ପେ କରିବାକୁ ପଡ଼ିବ ନାହିଁ। ଆପାର୍ଟ ଫ୍ରମ୍ this, ଆପଣମାନେ ଯଦି ଜେନେରାଲ୍ ଯାଉଛନ୍ତି, SEBCରେ ଯାଉଛନ୍ତି, OBCରେ ଯାଉଛନ୍ତି, ତେବେ ଆପଣଙ୍କୁ ₹100 ଫିଜ୍ ପେ କରିବାକୁ ହେବ ଆପଣଙ୍କର ଆପ୍ଲିକେସନ୍କୁ ଆପ୍ଲାଏ କରିବା ପାଇଁ। ପ୍ରାଇମେରୀ ଆସିଷ୍ଟାଣ୍ଟ ଟିଚର ପାଇଁ ଏକ୍ଜାମିନେସନ୍ ସ୍କିମ୍ ରହିଛି। ଆପଣଙ୍କର 2 ଘଣ୍ଟାର ଏକ୍ଜାମ୍ ହେବ MCQ ମାଧ୍ୟମରେ। 200ଟା କ୍ୱେଶ୍ଚିନ୍କୁ 200 ମାର୍କ ଆପଣଙ୍କୁ ଦିଆଯିବ। ପୁଣି ଏଇଠି ଡିଟେଲରେ ଆପଣ ଜାଣିନେବେ, ଏ PDFକୁ ଡାଉନଲୋଡ଼ କଲା ପରେ କେଉଁ କେଉଁ ସବଜେକ୍ଟର କେଉଁ ଲାଙ୍ଗୁଏଜ୍ ବା କେଉଁ ସବଜେକ୍ଟର କେଉଁ ଟପିକ୍ରେ ଆସୁଛି, ତାହା ଏଇଠି ଆପଣ ଡିଟେଲଲି ଜାଣିଦେବେ। ରିଲାକ୍ସେସନ୍ର ମୁଁ ଆପଣଙ୍କୁ କହିଦେଉଛି। ଏଜ୍ ରିଲାକ୍ସେସନ୍ ପାଇଁ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଯଦି ଆପଣ SC, ST category ଯାଉଛନ୍ତି। OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। PWBD ଏବଂ UR, EWS ପାଇଁ 10 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଅଛି। ବାକି ଆପଣଙ୍କୁ ସବୁ ଅପଡେଟ୍ ମୁଁ ଦେଇଦେଲି, ଯାହା ବି ଇମ୍ପୋର୍ଟାଣ୍ଟ ଥିଲା। ଯଦି ଏ PDF download କରିବା ପାଇଁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଏ PDFକୁ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ସୋ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ପସନ୍ଦ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗସାଥିକୁ ଏ ଭିଡ଼ିଓ ଜରୁର ସେୟାର କରିବେ। ଆଜିର ଭିଡ଼ିଓ ବସି ଥିଲା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।